ଆଜିଠୁ ଓଡିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ବିଧାୟକ, ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ବଢିଲା ରାଜ୍ୟ ସରକାରଙ୍କ ମହଙ୍ଗା ଭତ୍ତା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଲା। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସରୁ ଦରମାରେ ନଗଦ ଆକାରରେ ମିଳିବ। 18 ଦିନିଆ ରିମାଣ୍ଡରେ ଯାଇଛି ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବ୍ବୁର ରାଣା। ଗତକାଲି ସେ ଭାରତରେ ପହଞ୍ଚିବା ପରେ ପଟିଆଲା ହାଉସ କୋର୍ଟରେ ତାକୁ ହାଜର କରାଯାଇଥିଲା। ଆଉ ସେ ହାଜର ହେବା ପରେ 18 ଦିନିଆ ରିମାଣ୍ଡରେ ପଠାଇ ଦିଆଯାଇଛି। ଏନ୍ଆଇଏ କୋର୍ଟରେ ରାଣା 20 ଦିନ ପାଇଁ ଆବେଦନ କରିଥିଲା। ମୁମ୍ବାଇ ଆକ୍ରମଣ ପାଇଁ କଣ କେମିତି ଯୋଜନା କରିଥିଲା, ସେ ବାବଦରେ ପଚାରିବା ପାଇଁ ଆବେଦନ ହୋଇଥିଲା। ଆଉ କୋର୍ଟ 18 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛି। ରାଜ୍ୟରେ କାଳବୈଶାଖୀ ଆଣିଲା ଆଶ୍ୱସ୍ତି। 10 ଜିଲ୍ଲାରେ ଛେଚିଲା କାଳବୈଶାଖୀ ବର୍ଷା। ଗତକାଲି ରାତିରେ କଟକ, ଭୁବନେଶ୍ୱର ସମେତ 10 ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ତେବେ ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ। ପୁଣି ବଢିଲା ସୁନା ଦର। ଗତ କିଛି ଦିନ ତଳେ ସୁନା ରୂପ ଦର ସାମାନ୍ୟ ଖସିଥିବା ବେଳେ ଆଜି ପୁଣି ବଢିଛି ଦର। ଆଜି 24 କ୍ୟାରେଟ ସୁନା ମୂଲ୍ୟ 95,000 ପାର ହୋଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 95,400 ରହିଛି। ସେପରି 22 କ୍ୟାରେଟ ସୁନା 87,450 ଟଙ୍କା ରହିଛି। 3 ଦିନରେ 5,000 ଟଙ୍କା ମହଙ୍ଗା ହେଲାଣି ସୁନା। ଅନ୍ତ୍ୟୋଦୟ ଗୃହ ଯୋଜନାରେ 1 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଘର। ସର୍ଭେ କରାଯିବ, 2 ମାସ ଭିତରେ ୱାର୍କ ଅର୍ଡର ଦିଆଯିବ। ମୋଟ 1 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଘର। ଏନେଇ ସୂଚନା ଦେଲେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମାଓ ସଂଗଠନକୁ ବଡ଼ ଝଟକା। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମାଓ ବିରୋଧୀ ଅଭିଯାନରେ ମାଓବାଦୀ କ୍ୟାମ୍ପ ଧ୍ୱଂସ ହୋଇଛି। 5ଟି ବଙ୍କରକୁ ଧ୍ୱଂସ କରିଛି ସୁରକ୍ଷା ବାହିନୀ। ଜଙ୍ଗଲରେ ନକ୍ସଲ ବନାଇଥିବା ବଙ୍କରକୁ ନଷ୍ଟ କରିଛି ସିଆରପିଏଫ ଓ ଡିଭିଏଫ ଓ ଝାଡ଼ଖଣ୍ଡ ସୁରକ୍ଷା ବାହିନୀ। ବଢିବ ଭାରତର ଶକ୍ତି। ଫ୍ରାନ୍ସରୁ ଭାରତ ଆସୁଛି ରାଫେଲ ବିମାନ। ସମୁଦ୍ର ପଥରେ ଭାରତ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଆଉ 26ଟି ରାଫେଲ ଆଣୁଛି। 63,000 କୋଟିର ଏହି ଡିଲ୍ରେ ଭାରତ ଫ୍ରାନ୍ସରୁ 22 ସିଙ୍ଗଲ ସଟ୍ର ରାଫେଲ ଯୁଦ୍ଧ ବିମାନ ଆଣିବାକୁ ଯାଉଛି। ବିହାରରେ ତାଣ୍ଡବ ରଚିଲା କାଳବୈଶାଖୀ। ଭୀଷଣ ବର୍ଷା ସହ ବଜ୍ରପାତରେ 24 ଘଣ୍ଟାରେ ଗଲାଣି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ଏଭଳି ଘଟଣା ଘଟିଛି ବିହାରରେ। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଭୀଷଣ ବର୍ଷା ହୋଇଛି। ବିହାରର ବିଭିନ୍ନ ଜିଲ୍ଲାରେ ପାଗରେ ହଠାତ୍ ପରିବର୍ତ୍ତନ ଆସିବାରୁ ଅନେକ ଅଞ୍ଚଳରେ ଝଡ଼ ଆସିଥିଲା। ଫଳରେ ପ୍ରକୃତିର ତାଣ୍ଡବ ପାଇଁ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ନାଳନ୍ଦାରୁ ସର୍ବାଧିକ 22 ଜଣଙ୍କ ଜୀବନ ଯାଇଛି।